ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ବେଦ ଉପନିଷଦରେ ଯେଉଁ ମନ୍ତ୍ର ବା ତଥ୍ୟ ବା ଭଗବତ କଥା, ତାକୁ କାହାଣୀ ମାଧ୍ୟମରେ ସରଳ ଭାବରେ ପୁରାଣ ବୁଝେଇଲେ, ପୁରାଣରୁ କବିମାନେ ସଂଗ୍ରହ କରିକି ଆଣିଛନ୍ତି। ତେଣୁ ଆଜି ସେଇଭଳି ଏକ କାହାଣୀ ଆପଣମାନଙ୍କ ଆଗରେ ପରିବେଷଣ ହେବାକୁ ଯାଉଛି ବାଦିପାଲା ରୂପରେ। ଏଥିରେ ଆମର ଅଛନ୍ତି ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ପାଲା ଗାୟକ। ପ୍ରଥମେ ହେଲେ କୃଷ୍ଣଚନ୍ଦ୍ର ବେହେରା।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତାପରେ ଅଛନ୍ତି ରାଜେନ୍ଦ୍ରନାଥ ସାମନ୍ତରାୟ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ଆଜିର ବିଷୟବସ୍ତୁ ହେଉଛି ନୀଳମାଧବ। ଇଏ ତ ଅତି ଜଣା କଥା ଆମର ଓଡ଼ିଶାର ଭାଇ ଭଉଣୀ, ବିଶେଷ କରି ଓଡ଼ିଶାରେ ନୀଳମାଧବ ଜଗନ୍ନାଥଙ୍କର ପୂର୍ବ ନାମ। କେତେ ନାମ ବହି ଜଗନ୍ନାଥ ଏଥିରେ ଅଛନ୍ତି, କିନ୍ତୁ ନୀଳମାଧବ ବୋଧେ ଆମର ସିନେମା ଆଉ ଗପରେ ଟିକେ ଗେହ୍ଲା ନାଁ ହେଇଯାଇଛି, ପରିଚିତ ନାଁ ହେଇଛି, ବିଶ୍ୱାବସୁ ଏଇସବୁ କାହାଣୀ। ତେବେ ଏ କାହାଣୀ, ଏ କଥା ସବୁ ବିଭିନ୍ନ ପୁରାଣରେ ଥିଲା, ବିଶେଷ କରି ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ତାପରେ ନାରଦ ପୁରାଣ, ତାପରେ ସାରଳା ଦାସ ଆଣିଲେ ଅଚ୍ୟୁତାନନ୍ଦ ଦାସ। ସେ ଅଚ୍ୟୁତାନନ୍ଦ ଦାସ ପୁଣି ପଞ୍ଚସଖା ଯୁଗର ଅଚ୍ୟୁତାନନ୍ଦ ଦାସ ନୁହନ୍ତି, ପୂର୍ବ ଅଚ୍ୟୁତାନନ୍ଦ ଦାସ। ସାରଳା ଦାସଙ୍କ ଠିକ୍ ପରେ ପରେ, ତାଙ୍କ ଭାଷା ଅଲଗା। ଏଡ଼େ ବଳରାମ ଦାସ, ଜଗନ୍ନାଥ ଦାସ କହିଛନ୍ତି, ଏବେ ବି ଆମ କବିମାନେ କହୁଛନ୍ତି, ସିନେମା ଇଏରେ ହେଉଛି। ତେବେ କେମିତି ଆମ ପାଲାରେ ଏଇଟା ଯାଉଛି ତାକୁ ଆମେ ଦେଖିବା। ଏ ପାଲାରେ ସେଇ ଗତାନୁଗତିକ ରୂପରେ ନୂଆ ରୂପ ହଉ, ଆମେ ନୂଆ ରୂପକୁ ସ୍ୱାଗତ କରୁଛୁ ନୂଆ ଭାବରେ। ତେଣୁ ମୁଁ ସେଇ ନୀଳମାଧବ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅତୁଟ ଭକ୍ତି, ଅଚ୍ୟୁତ ଭକ୍ତିର ଯେଉଁ କାହାଣୀ, ଭକ୍ତ ଏବଂ ଭକ୍ତର ସମ୍ପର୍କ, ପ୍ରଭୁଙ୍କର ଓଡ଼ିଶାରେ ନୀଳକନ୍ଦରରେ ସମୁଦ୍ର କୂଳରେ ଭକ୍ତମାନଙ୍କ ମେଳରେ ରହିବା, ଭକ୍ତଙ୍କୁ ଭଲ ପାଇବା, ଭକ୍ତ ରଙ୍କା ଘନଶ୍ୟାମଙ୍କ କାହାଣୀ ଆମେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ଆରମ୍ଭ କରିବେ କୃଷ୍ଣଚନ୍ଦ୍ର ବେହେରା।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ପୂଜ୍ୟପାଦ ଗୁରୁଦେବ ରାଜକିଶୋର ମିଶ୍ରଙ୍କର ଚରଣାର ବିନ୍ଦକୁ ଲକ୍ଷ୍ୟ ରଖି ମା ଜଗତ ଜନନୀ, ଜଗତ ବନ୍ଦନିଆ, ଜଗତ ପୂଜନିଆ, ଭୟ ପ୍ରଦାୟିନୀ, ବିଦ୍ୟା ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ଭକ୍ତି ପ୍ରଦାୟିନୀ, ମୁକ୍ତି ପ୍ରଦାୟିନୀ, କବି କଣ୍ଠ ନିବାସିନୀ ମା ଉତ୍କଳ ଭାରତୀ ବାକବାଦିନୀ ସିଂହ ବାହିନୀ ସାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ଭଟ୍ଟାରିକାଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆରତ ତ୍ରାଣ ଆନନ୍ଦେ ବାର ହରି ହରି ବୋଲ। ହେ ସତ୍ୟନାରାୟଣ ଦେବ ହେ, ହେ ଠାକୁରେ ଆସ ହେ ଆସ ବାରେ, ଏ ଦିନ ଜନ କିଞ୍ଚନ ଜନେ ବାରେ କୃପା କର। ଆଜି ବଡ଼ ସୌଭାଗ୍ୟର କଥା, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଏ ଅଧମ ଆଜି ପାଲା ପରିବେଷଣ କରିବାର ସୌଭାଗ୍ୟ ଅର୍ଜନ କରିଛି। ମଞ୍ଚାସୀନ ନ୍ୟାୟାଧୀଶଙ୍କର ଚରଣାରବିନ୍ଦକୁ ଲକ୍ଷ୍ୟ କରି ଆଜି ଆରମ୍ଭ କରିବାକୁ ଯାଉଛି ପାଲା ସମ୍ବିଧାନ କାର୍ଯ୍ୟକ୍ରମ। ତେଣୁ ସମୟକୁ ଅତିବାହିତ ନ କରି, ବିନା ଆଶ୍ରୟରେ ନବର୍ତ୍ତନ୍ତି କବିତା ବନିତା ଲତା, ବିନା ସୂତ୍ରେ ନ ଗ୍ରନ୍ଥିତା ମଣି ମାଣିକ୍ୟ ମୁକୁତା। ତେଣୁ ଆଶ୍ରୟ ହିସାବରେ ଆଜି ଗୋଟିଏ ମଙ୍ଗଳାଚରଣ। ଏକ ବର୍ଗ ସମୁଦ୍ଭୂତ ଚତୁର୍ବର୍ଗ ଫଳପ୍ରଦ, ଇଏ ଅନୁଲୋମ ବିଲୋମ ଭେଙ୍ଗ ଯସ୍ୟ ନାମ ସହ ପାତୁ ବହ।
ଓଡ଼ିଆ ଭାଷା ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ଯେଉଁ 49 ଅକ୍ଷରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଦୁଇ ଭାଗ, ହର୍ଷସ୍ୱର, ଦୀର୍ଘସ୍ୱର। ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଇଏ ବର୍ଗୀୟ ବ୍ୟଞ୍ଜନକୁ ଆଜ୍ଞା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କ, ଚ, ଟ, ତ, ପ। ଏ କ, ଖ, ଗ, ଘ, ଉ କଣ୍ଠ୍ୟ ବର୍ଗ, ଚ, ଛ, ଜ, ଝ, ନିୟ ତାଲବ୍ୟ ବର୍ଗୀୟ, ଏ ତ, ଥ, ଦ, ଧ, ନ ମୂର୍ଦ୍ଧନ୍ୟ ବର୍ଗ, ଇଏ ପ, ଫ, ବ, ଭ, ମ ଓଷ୍ଠ୍ୟ ବର୍ଗ। ତେଣୁ ଚତୁର୍ଥ ବର୍ଗ ହେଉଛି ତ, ଥ, ଦ, ଧ, ନ। ଆଜ୍ଞା, ଏହାକୁ ଅନୁଲୋମ ବିଲୋମ, ଆଗ କିମ୍ବା ପଛ କଲେ ଗୋଟିଏ ନାଁ ବାହାରୁଛି, ନାଁଟି ହେଉଛି ନନ୍ଦ ନନ୍ଦନ। ସେଇ ନନ୍ଦ ନନ୍ଦନ ଆଜିର ଏ ପରିବେଶରେ ଭଗବାନ ଉପସ୍ଥିତ ହୋଇ ଆମର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ସର୍ବୋପରି ଆଜି ପାଲାକୁ ଉପଭୋଗ କରୁଥିବା ମୋର ଓଡ଼ିଶାର ଅଗଣିତ ମା ଭଉଣୀମାନଙ୍କର, ବାପା ଭାଇମାନଙ୍କର, ସର୍ବୋପରି ଗୁରୁଜନମାନଙ୍କର, ଦେଶର, ଜାତିର, ବିଶ୍ୱର ସେଇ ବିଶ୍ୱନିନ୍ଦା ସର୍ବଶ୍ରୀକାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର। ତେଣୁ ନନ୍ଦ ନନ୍ଦନ ପାଦେ କର ତୁ ଧ୍ୟାନ,
ନନ୍ଦ ନନ୍ଦନ ପାଦେ କର ତୁ ଧ୍ୟାନ, ନନ୍ଦ ନନ୍ଦନ ପାଦେ କର ତୁ ଧ୍ୟାନ, ନନ୍ଦ ନନ୍ଦନ।
ଏ ଆଜନ୍ମ ପାପ ତ ଛାଡ଼ି ପଳାଇବ,
ଆଜନ୍ମ ପାପ ତ ଛାଡ଼ି ପଳାଇବ,
ଏ ଅନ୍ତିମେ ବୈକୁଣ୍ଠେ ପାଇବୁ ସ୍ଥାନ।
ନନ୍ଦ ନନ୍ଦନ ପାଦେ କର ତୁ ଧ୍ୟାନ, ନନ୍ଦ ନନ୍ଦନ।
ଜୟ ଜୟ ଦୀନ କୃଷ୍ଣ ନବ ଜଳଧର, ଏ ଅତ୍ରାହି ଭଞ୍ଜନ ବାବା କରୁଣା ସାଗର। ସୁଯୋଗରେ ରାମ ରାତ୍ର ପାହିଥିଲା, ଏ ସଜନ ମଣ୍ଡଳୀଙ୍କର ଦର୍ଶନ ମିଳିଲା। ଆଉ ଆପଣଙ୍କ ପାଦର ଜମ୍ବ ଶିରଧାର୍ଯ୍ୟ ହେଉ, ଆଉ ଆପଣମାନଙ୍କୁ କୁଶଳ ରଖନ୍ତୁ ପ୍ରଭୁ ମହାବାହୁ। ଇଏ ଗପଟପ କରିବାକୁ ଦୈବେ ବେଳ ନାହିଁ, ଇଏ ସହଜେ ସମୟ ମୋ ଯାଉଅଛି ବାହି। ଇଏ ବିଷୟ ଦିଗରେ ଏବେ ଢାଳି ଦେବା ମନ, ଏ ବିଷୟର ନାମ ନୀଳମାଧବ ବହନ। ତେଣୁ ଯାହା ହଉ, ଆଜି ଆମେ ଦୁଇ ଭାଇ ଗୋଟିଏ ବିଷୟ ପାଲା ପରିବେଷଣ କରିବାର ସୌଭାଗ୍ୟ ଅର୍ଜନ କରିଛୁ। ଜଣେ ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ହେଉଛନ୍ତି କଟକର ଶେଖ ବଜାରରୁ ଆସିଛନ୍ତି ରାଜେନ୍ଦ୍ର ସାମନ୍ତରାୟ। ତେଣୁ ଆଜିର ପାଲା ବିଷୟର ବସାଣ ପୁଅ ପାଲାର ଢାଞ୍ଚା ଅଛି, ଟିକିଏ ବାଗେଇକି କହିଲେ ମାଳବ ଧରା ମଣ୍ଡଳର ମଣ୍ଡନ, ଆରେ ଆଖଣ୍ଡଳ ସମଗାରୀ ମା, ଏ ଚନ୍ଦ୍ରବର୍ତ୍ତ କୀର୍ତ୍ତି ଇନ୍ଦ୍ରଦ୍ୟୁମ୍ନ ନାମେ, ଆରେ ଶୋଭା ପ୍ରଭାରେ ସେ ଅର୍ଜ୍ୟମା ଇଏ ସଂସାରେ, ଆରେ ସଂସାରେ ଇଏ ପ୍ରଶଂସାରେ ନାହିଁ ସମାନ। ଦାନେ କର୍ଣ୍ଣ ମାନେ ମାନ ଚକ୍ରବର୍ତ୍ତୀ, ଆରେ ସୁରଗୁରୁ ସମ ବିଦ୍ୱାନ। ମାଳବ ଧରା ମଣ୍ଡଳର ମଣ୍ଡନ। ଆଜ୍ଞା, ମାଳବ ବୋଲି ଗୋଟିଏ ରାଜ୍ୟ, ସ୍ଥାନ କାଳ ପାତ୍ରକୁ ନେଇ ଏ ପାଲା। ତେଣୁ ସ୍ଥାନଟା ହେଉଛି ମାଳବ ରାଜ୍ୟ। ଇଏ ମାଳବ ରାଜ୍ୟର ରାଜଧାନୀ ହେଉଛି ଅବନ୍ତୀ।
ଅବନ୍ତୀ।
ମାଳବ ଧରା ମଣ୍ଡଳର ମଣ୍ଡନ ଆଖଣ୍ଡଳ ସମଗାରିମା, ଇଏ ଚନ୍ଦ୍ରବର୍ତ୍ତ କୀର୍ତ୍ତି ଇନ୍ଦ୍ରଦ୍ୟୁମ୍ନ ନାମେ, ଚନ୍ଦ୍ରବଂଶରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ନରପତି ଶାସନ କରୁଥିଲେ ମାଳବରେ। କଥା ହଉଛି କଣ ନା, ସଂସାରେ ପ୍ରଶଂସାରେ ନାହିଁ ସମାନ। ତାଙ୍କୁ ପ୍ରଶଂସା କଲା ଭଳିଆ ଭାଷା ଆଜ୍ଞା ଇଏ ସଂସାରରେ ଆଉ ନାହିଁ। କାହିଁକି ନା ଦାନେ କର୍ଣ୍ଣ, ଆରେ ସବୁଠାରୁ ଦାନୀ ହେଲେ କିଏ ନା କର୍ଣ୍ଣ, ଯିଏ ନିଜ ପୁଅକୁ ମଧ୍ୟ ଦେଇଦେବାକୁ ଦ୍ୱିଧା ପ୍ରକାଶ କରିନଥିଲେ, ନିଜର ପୁଅ ବିଶିକେଶନକୁ। ଦାନେ କର୍ଣ୍ଣ ମାନେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ଯାର ଅହଙ୍କାର ଯୋଗୁ ଗୋଟେ ବଂଶ ବୁଡ଼ିଗଲା, ସେଇଭଳିଆ ସେ ହେଉଛନ୍ତି ମାନ ଚକ୍ରବର୍ତ୍ତୀ। କହିବାର ଉଦ୍ଦେଶ୍ୟ ଏଭଳିଆ ରାଜା ଲେଖିଲେ କିଏ ନା ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର କଲେ ବେଦ ବେଦାନ୍ତେ ବିଧାତା ବ୍ୟାକରଣେ ହର ହୋ,
ଭଞ୍ଜ।
ବ୍ୟାକରଣେ ହର,
ବେଦ
ବ୍ୟାକରଣେ ହର।
ଆଜ୍ଞା, ସଙ୍ଗୀତରେ ନାରଦ ଶାସ୍ତ୍ର ବାର। ତେଣୁ ଏଭଳିଆ ଯେଉଁ ରାଜା, ବେଦ ବେଦାନ୍ତେ ବିଧାତା କହିଲେ ଯେ ହେଉଛନ୍ତି ବ୍ରହ୍ମା। ଆଜ୍ଞା, ବ୍ରହ୍ମାଙ୍କ ଭଳିଆ ଯିଏ ବିଦ୍ୱାନ, ତାଙ୍କ କଥା ଆଉ କଣ କହିବା? ବ୍ୟାକରଣେ ହର, ଯେତେ ପ୍ରକାର ବ୍ୟାକରଣ ଅଛି, ଆରେ ସବୁ ବ୍ୟାକରଣେ ପାରଙ୍ଗମ ହଉଛନ୍ତି ଯେ କି ଦେବଦେବ ମହାଦେବ। କହିଲେ ଅବୟାକରଣେ ପିଏନ୍ଧୋ, ଇଏ ମୂକସ୍ତର୍କ ବିବର୍ଜିତ, ସାହିତ୍ୟାନାଭିଜ୍ଞ ପଙ୍ଗୁ। ହେ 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 ହେ, କହିବାର ଉଦ୍ଦେଶ୍ୟ ଇଏ ଭଳିଆ ଯେଉଁ ରାଜା, ଖାଲି କଣ ସେତିକି ଆଜ୍ଞା? କଲେ କବି ପଣେ ଗଣେଶ, ଜ୍ୟୋତିଷେ ବୃହସ୍ପତି, ଜ୍ୟୋତିଷେ ଏ ଅଶ୍ୱାରୋହେ ମିହିର ଭୈରବେ ପରାଗତି। ତେଣୁ ଅଶ୍ୱାରୋହେ ମିହିର ଭୈରବ ପରାଗତି। ତେଣୁ ଏଭଳିଆ ରାଜାଙ୍କର ଆଉ ବର୍ଣ୍ଣନା କରିବା ଦରକାର ନାହିଁ ଆଜ୍ଞା। ଆଉ ଗୋଟିଏ ପଦ ସେଇ କଲ୍ୟାଣ ହାରି ବାୟକେ ପାଲାଟାକୁ ଖାଲି ଆସିଲେ ହବନି ରେ, ପାଲାର ଢାଞ୍ଚା ଥିବା ଦରକାର ନା। ତେଣୁ ରାଗ ପଡିଛି କଲ୍ୟାଣ ହାରି, ଟିକେ ବାଗେଇକି ଆରେ ବଦାନ୍ୟତା ପଣେ ସଦା ସେ ନିପୁଣ, କିରେ କଦାପି ନାହିଁ ପାପାଚାର।
ଦେଖିବା।
କଦାପି ଇଏ ଶକ୍ତିବନ୍ତ ଶକ୍ତି ଧରାରୁ ଅଧିକ, ଭକ୍ତିରେ ପ୍ରହ୍ଲାଦ ପ୍ରକାର, ଇଏ ତାଙ୍କ ସହିବା ପଣେ ମହି ଦେବୀ ସଦୃଶ। କିରେ ପଣେ ମହି ଦେବୀ ସଦୃଶ, ଏ ଅହି ବୃକ ଶକ୍ତି ପଛରେ ମସ୍ତକ ରହିଥାଏ ପୂର୍ଣ୍ଣ ବିଶ୍ୱାସ। ଇଏ ଦ୍ୱାପର ଯୁଗରେ ଦୁଇ ଅକ୍ଷର ବିଶିଷ୍ଟ ସେ ହେଲେ କୃଷ୍ଣ। ଆଚ୍ଛା ହେଲା, ଇଏ ପ୍ରଥମ, ଏ ହଉଛି କଳି ଯୁଗ। ଏକ ଅକ୍ଷର ବିଶିଷ୍ଟ ଗୋଟିଏ ଭକ୍ତ ଅଛି, ସେଇ ଭକ୍ତ ଗୋଟି ଭାଇ ବୁଝାଇ କହିବ। ଆଉ ଏକ ଅକ୍ଷର ବିଶିଷ୍ଟ ତାର ନାମ ହୋଇଥିବ। ହେଲା, ତେଣୁ ଏଭଳି ଭାବରେ ଯେଉଁ ରାଜା ଆଜ୍ଞା, ଯଦି ରାଜା ଏଭଳିଆ, ରାଣୀ ସେଇଭଳିଆ ଥିବେ ନା?
ଥିବେ ନା।
ଆରେ ଜଜ୍ ମହାଶୟ ହେଉଛନ୍ତି ପ୍ରଫେସର ରଜତ କର। ପ୍ରଥମେ ହେଉଛନ୍ତି ଲେକ୍ଚର, ଲେକ୍ଚରରୁ PhD କଲା ପରେ ତାପରେ ସେ ହେଉଛନ୍ତି ପ୍ରଫେସର। ମୋ କହିବା କଥା ଠିକ ସେମିତି ଯୋଗ୍ୟତା ଅନୁସାରେ ପତ୍ନୀ ନା। ତେଣୁ ରାଜା ଯଦି ଏଇଭଳିଆ, ରାଣୀ ଦେଖିବା କେଉଁଭଳିଆ?
ଦେଖିବା।
ଅଲଗା ସ୍ୱର, ଅଲଗା ଢାଞ୍ଚା, ଅଲଗା ପାଲାର ପରମ୍ପରା।
ଦେଖିବା, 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 ଦେଖିବା।
କଲା ରମଣୀ ଶ୍ରେଣୀ ଶିରୋମଣି ରାଣୀରେ, କିରେ ଗୁଣ୍ଡିଚା ନୃପମଣିଙ୍କର, ଇଏ ଠାଣିକି ଚାହିଁଲେ ବାଣୀ ଆଶିଷ ଆଜ୍ଞା, ଠାଣିକି ଚାହିଁଲେ ବାଣୀ ରେ ବୀଣା ବୀଣାରୁ କି ମଧୁର, ତାଙ୍କ ଚାଲିକି, ତାଙ୍କ ଚାଲିକି ସମାନ ନୋହେ
ମତ ଗଜ,
ତାଙ୍କ
ଚାଲିକି,
ତାଙ୍କ
ଚାଲିକି
ଇଏ ସମାନ। ନାଲିକି ଓଷ୍ଠକୁ ଚାହିଁଲେ ତାଙ୍କର, ଇଏ ନାଲିକି ଓଷ୍ଠକୁ ଚାହିଁଲେ ଏ ବାଳକ ଭାଇ ଯିବେ ତାଙ୍କ।
ତାଙ୍କର,
ତେଣୁ ଏଭଳିଆ ଯେଉଁ ରାଣୀ, ରମଣୀ ଶ୍ରେଣୀ ଶିରୋମଣି ଗୁଣ୍ଡିଚା, ଇଏ ରାଣୀରେ ନୃପମଣିଙ୍କର, ଠାଣିକି ଚାହିଁଲେ ବାଣୀ ଆଶିଷ, ବୀଣା ଜିଣାରୁ କି ମଧ୍ୟ ଯେତେ ସ୍ୱର ଅଛି, ଇଏ ବୀଣା ସ୍ୱରଠୁ ଆଜ୍ଞା ସ୍ୱର ନାହିଁ।
ସ୍ୱର ଆଉ ନାହିଁ।
ତେଣୁ ରାଣୀଙ୍କର ସ୍ୱର ହଉଛି ବୀଣା ଜିଣା ସ୍ୱର। ଚାଲିକି ସମାନ ନୋହେ ମତ ଗଜ। ମତ ଗଜ କହିଲେ ମତୁଆଳ ହାତୀଟାର ଚାଲି ଯେତେ ସୁନ୍ଦର, ଇଏ ରାଣୀଙ୍କର ହାତ ଚାଲିଟା ସେତିକି ସୁନ୍ଦରରେ। ନାଲିକି ଓଷ୍ଠକୁ ଚାହିଁଲେ ତାଙ୍କର, ଇଏ ନାଲିଆ ଓଷ୍ଠକୁ ଚାହିଁଦେଲେ, ଇଏ ବାଳାର୍କ କହିଲେ ବାଳ ସୂର୍ଯ୍ୟ। ଇଏ ବାଳ ସୂର୍ଯ୍ୟ ଲଜ୍ଜିତ ହୋଇ ପାହାଡ଼ର ଉହାଡ଼ରେ ନିଜକୁ ଲୁକାୟିତ କରେ ରେ। ଏଭଳି ଯେଉଁ ରାଣୀ, ରାଜା, ଘଟଣା କଣ ନା ରାଣୀ ଶୟନ କରିଛନ୍ତି, ହଠାତ୍ ଗୋଟେ ସ୍ୱପ୍ନ ଦେଖିଲେ। କହିଲେ, ଇନ୍ଦ୍ର ନୀଳମଣି ତନୁ ଦିଶେ ଜକ ଜକ
ତନୁ ଦିଶେ ଜକ ଜକ।
ଇଏ କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଛି ଶ୍ରୀମୁଖ ରାଣୀ ଆଗେ ହେଲେ ଛିଡ଼ା। ଆରେ ବାମକୁ ଢଳି ଦିଶୁଛି କେକି ଚନ୍ଦ୍ର ଚୂଡ଼ା ରାଣୀ ଆଗେ ହେଲେ ଛିଡ଼ା। ତେଣୁ ଠିକ ଏତିକି ବେଳେ ରାଣୀ ଦେଖିଦେଲେ ଗୋଟେ ସ୍ୱପ୍ନରେ। କାହାକୁ ଦେଖିଲେ?
କାହାକୁ ଦେଖିଲେ?
ନା କସ୍ତୁରୀ ତିଳକଂ ଲଲାଟ ପଟଳେ, ଇଏ ବକ୍ଷ ସ୍ଥଳେ କୌସ୍ତୁଭଂ, ନାସାଗ୍ରେ ନବମୁକ୍ତଙ୍କର ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ, ଗୋପ ସ୍ତ୍ରୀ ବିଜୟତେ ପରିବେଷ୍ଟିତ ଶ୍ରୀ ଗୋପାଳ। ଯେତେବେଳେ ରାଣୀ ସ୍ୱପ୍ନ ଦେଖୁଛନ୍ତି, ଠିକ ଏତିକି ବେଳେ କଣ କଲେ?
ହେଲା କଣ? କଣ କଲେ?
ସ୍ୱପ୍ନ ପୁରୁଷ କହିଲେ, ଭଗବାନ କୃଷ୍ଣ କହିଲେ, କହିଲେ ବିଶ୍ୱାବସୁ ନାମେ ରାଜା ପୂଜେ ମୋ ପୟର, ରାଜା
ପୂଜେ ମୋ ପୟର।
ଆରେ ଫୁଲ ଫଳ ଦେଇ କରେ ସେ ବଡ଼ ଆଦର, ଯୁଗ ହେଲା ଶେଷ। ଆରେ ଏହି ରୂପେ ବିତିଲାଣି କେତେ ଯେ ବରଷ। ଆଜ୍ଞା ମାନେ, ସ୍ୱପ୍ନ ପୁରୁଷ କହିଲେ, ହେ ରାଣୀ, ମୁଁ ଏ ଯୁଗରେ ଯେଉଁ ପୂଜା ପାଇବା ମନସ୍ତାପ କରିଛି, ଏମିତି ଅନେକ ଦିନ ବିତିଗଲାଣି, ମୋତେ କେହି ଜାଣିନାହାନ୍ତି। ଯଦି ତୁମେ ଚାହିଁବ, ରାଜା ଚାହିଁବେ, ତାହେଲେ ଜଗତ ମୋତେ ଜାଣିପାରିବେ ହେ। ଆରେ ଏତେ କହି ଚାଲିଗଲେ ବଇଁଶୀ ବଜାଇ।
ବଇଁଶୀ ବଜାଇ, ଆହା ବଇଁଶୀ ବଜାଇ।
ଇଏ ରାଣୀ ଏଣେ ଚାହିଁଗଲେ,
ରାଣୀ ଏଣେ ଚାହିଁ ଗଲେ,
ଇଏ କେଉଁ ଆଡ଼େ ନାହିଁ ପଣ୍ଡିତେ,
କେଉଁ ଆଡ଼େ ନାହିଁ।
ତେଣୁ ରାଣୀ ଯେତେବେଳେ କୃଷ୍ଣ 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 କହି ଇଏ ଦୌଡ଼ି ଗଲେ, ରାଜା ପଚାରିଲେ, ରାଣୀ, ଏ ଅବସ୍ଥା କଣ? ନା ହେ ସ୍ୱାମୀ, ମୁଁ ଆଜି ଯେଉଁ ସ୍ୱପ୍ନ ଦେଖିଲି, ଇଏ ସ୍ୱପ୍ନରେ ମୋର ସ୍ୱପ୍ନ ନାୟକ ଏଇ କଥା କହିଗଲେ। ବାସ୍ତବିକ ସେ କେଉଁ ଦିନରୁ କେଉଁ ଦିନରୁ ଅପୂଜିତ ହେଇକି ରହିଗଲେଣି, ଇଏ ବହୁ ଦର୍ଶକ ତାଙ୍କୁ ଦେଖି ପାରୁନାହାନ୍ତି। ଆପଣ ଯଦି ଚାହିଁବେ, ମୁଁ ସେ ନୀଳମାଧବଙ୍କୁ ଦର୍ଶନ କରିପାରିବି। ରାଜା କହିଲେ, ସକାଳଟା ପାଇଲେ ସିନା ଯାହା ବ୍ୟବସ୍ଥା କରିବା, କାରଣ ନାରୀ ବସା ମାନବା, ଏ ସଂସାରରେ ଏମିତି କେହି ଜଣେ ନାହିଁ ଯିଏ କହିବ ମୁଁ ମୋ ସ୍ତ୍ରୀ ବୋଲରେ ନାହିଁ। ତେଣୁ କହିବାର ଉଦ୍ଦେଶ୍ୟ ଏଇଠି ରାଜା କହିଲେ, ପ୍ରିୟେ, ସକାଳ ପାଇଲେ, ପ୍ରଭାତ ହେଲେ ସବୁର ବ୍ୟବସ୍ଥା କରିଦବା। ଆଜ୍ଞା, ସକାଳଟା ପାଇଗଲା। କେମିତି? ମୋର ପୂଜ୍ୟସ୍ପାଦ ଗୁରୁ ରାଜକିଶୋର ମିଶ୍ରଙ୍କର ଷ୍ଟାଇଲ। କଲେ ତୁଟିଲା ଅନ୍ଧାର ଫୁଟିଲା ମନ୍ଦାର,
ଫୁଟିଲା ମନ୍ଦାର, ଫୁଟିଲା ମନ୍ଦାର,
ପ୍ରାଚୀ ଗଗନ ଗହନେ,
ପ୍ରାଚୀ ଗଗନ ଗହନେ।
ଆରେ ତୋରା ପରି ହରି
ତାରା ହେଲେ,
କୁକୁଟ ଡାକିଲେ ବନେ। ତୁଟିଲା ଅନ୍ଧାର, ଫୁଟିଲା ମନ୍ଦାର, ପ୍ରାଚୀ ଗଗନ ଗହନେ। ଆଜ୍ଞା ମାନେ, ଅନ୍ଧାର ତୁଟିଗଲା, ମନ୍ଦାର ଫୁଲ ଫୁଟିଲା।
ବା ଫୁଟିଲା।
କିନ୍ତୁ କବି କହୁଛନ୍ତି ଏ ମନ୍ଦାର ଫୁଲ ଫୁଟିଲାନି ଯେ, ସୂର୍ଯ୍ୟ ଉଦୟ ହେଲେନି ଯେ, ଇଏ ସତେ ଯେପରି ଗୋଟେ ମନ୍ଦାର ଫୁଲ ଫୁଟିଗଲା ରେ।
ନା। ବାସ୍।
ମୁକୁଟ ମସ୍ତକେ କୁକୁଟ ଡାକିଲେ।
ବା।
ଆଜ୍ଞା, ମୁକୁଟ ମସ୍ତକ କୁକୁଟ କିଏ? ସେ ହଉଛି ଗଞ୍ଜା।
ଗଞ୍ଜା।
ଇଏ ଗଞ୍ଜା ଡାକିବାରୁ ଜାଣିଲେ ରାତି ପାହିଗଲା। ଆଉ କେମିତି ଜାଣିବୁ ରାତି ପାଇଲା?
କେମିତି?
କହିଲେ ଶମ୍ଭୁ କଟକରେ,
ଶମ୍ଭୁ କଟକରେ,
ଇଏ କମ୍ବୁନା ଦଶୁରେ,
ଶମ୍ଭୁନାଥ ସୁରେ,
ଆରେ ଜମ୍ବୁ କେଲୁଚିଲେ ବଣେ, ଜମ୍ବୁ କେ
ବଣେ,
ଇଏ ଜାର ନାରୀ ପୁରୁ ବାର ନାରୀ, ଇଏ ଯାର ପଳାଇଲେ,
ଯାହାର ପଳାଇଲେ,
ଆରେ ଚୋର ପରି ଏଣେ। ତେଣୁ ଶମ୍ଭୁ କଟକ କହିଲେ ଶିବ ମନ୍ଦିରରେ ଯେତେବେଳେ କମ୍ବୁ କହିଲେ ଶଙ୍ଖ ବାଜିଯାଏ, ସେତେବେଳେ ଆପଣ ଜାଣିବେ ରାତି ପାଇଲା।
ବା। ବାଜିଲା।
ତେଣୁ ହେ ପ୍ରିୟ ସଜନ, ଇଏ ବାର ନାରୀ ପୁରୁ ବେଶ୍ୟାପୁରରୁ ଜାର ପୁରୁଷ ଲମ୍ପଟ ପୁରୁଷ ଯେତେବେଳେ ପଳେଇବ ଜାଣିବୁ ରାତି ପାଇଲା।
ହଁ। ଏଇ ସମର ହେଲା କଣ? ହଁ। ହଁ। ବେଶ। ପାଇଲା।
ଆଜ୍ଞା, ଜମ୍ବୁ କେ କହିଲେ ବିଲୁଆ, ବିଲୁଆ ମାନେ ଯେତେବେଳେ ପଳେଇବେ ଜାଣିବ ରାତି ପାଇଲା।
ହଁ। ପାଇଲା।
ଆଜ୍ଞା, କୋଉମାନଙ୍କୁ ରାତିରେ ନିଦ ହୁଏନି?
ସବୁମାନଙ୍କୁ।
କହିଲେ ଏମାନଙ୍କୁ ନାହିଁ ନିଦ ଲୋ ସଜନୀ ନିଦ,
ସଜନୀ
ଏମାନଙ୍କୁ
ନାହିଁ ନିଦ,
ଏ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ,
ଅନୁରାଗୀ ତୋର ଅନୁରାଗୀ
ଏମାନଙ୍କୁ ନାହିଁ।
ନିଦ।
ଆଜ୍ଞା, କୋଉମାନଙ୍କୁ ରାତିରେ ନିଦ ମାଡ଼େନି?
କାଉମାନଙ୍କୁ?
ରୋଗୀ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ।
ହଁ। ଇ ଯୋଗୀ ଅନୁରାଗୀ।
ରୋଗୀ କି ନିଦ ନାହିଁ, ସେ କାରଣ କୁନ୍ଥେଇ କୁନ୍ଥେଇ ଦିନ ଯିବ।
ବାସ୍।
ଭୋଗୀ କି ନିଦ ନାହିଁ, କାରଣ ସେ ଧନ ଚିନ୍ତା କରି କରିକା ଯିବ।
ଚିନ୍ତା କରି କରି ନିଦା ନାହିଁ।
ଆରେ ଯୋଗୀ କି ନିଦ ନାହିଁ, ସେ କୋଉ ଜାଗାକୁ ଭିକ୍ଷା ମାଗି ଯିବ।
ଯିବ ବାର ଦ୍ୱାର।
ଇଏ ଅନୁରାଗୀ କହିଲେ କିଏ ନା ଲମ୍ପଟ ପୁରୁଷ, ଯୋଉମାନେ ରସିକ ରସିକା, ସେମାନଙ୍କୁ ମଧ୍ୟ ନିଦ ମାଡ଼େ ନାହିଁ।
ପୁରୁଷ। ବା। ନା।
ତେଣୁ ଏହିଭଳି ଭାବରେ ରାତିଟା ଯେତେବେଳେ ପାଇଛି, ରାଜା ଡକେଇଛନ୍ତି ନିଜର ପାରିଷଦ ବୃନ୍ଦକୁ।
ବା। ପାହିଗଲା। ବୃନ୍ଦ।
ଆରେ ହେଇ, ଏ ପାରିଷଦ ବୃନ୍ଦରେ କୋଉମାନେ ଶୋଭା ପାଉଛନ୍ତି?
ହଁ ମହାରାଜ। ହଁ।
ଗୋଟିଏ ଶ୍ଲୋକ କହିଲେ ବିଦ୍ୟାଞ୍ଚୁ କବୟୋ ଭଟା, ଇଏ ଗାୟକା ପରିହାସକା, ଧର୍ମଶାସ୍ତ୍ର ପୁରାଣଜ୍ଞ, ଆରେ ଏ ସଭା ସପ୍ତମ ଲକ୍ଷଣ।
ପଦେ।
ତେଣୁ ଏଭଳିଆ ଯେଉଁ ସଭା ହେଇଛି, ଇଏ ସଭାରେ ଏଇଭଳି ଭାବରେ 7 ବର୍ଗର ଲୋକ ବସିଛନ୍ତି।
ହଁ। ବେଶ। ବସିଛନ୍ତି।
ରାଜା ପ୍ରଶ୍ନ କଲେ, କହିଲେ ହେ ପାରିଷଦ ବୃନ୍ଦ, କାଲି ରଜନୀରେ ମୋ ରାଣୀ ଗୋଟିଏ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନର ନାୟକ ହେଉଛନ୍ତି ନୀଳମାଧବ।
କଲେ। ମହାରାଜ। ହଁ। ହଁ।
ତେଣୁ ନୀଳମାଧବ କିଏ ତମ ମାନଙ୍କ ଭିତରୁ ଖୋଜି ଆଣିକି ଦବ?
ଦବ।
ତେଣୁ ମୋତେ ଏଇ କଥା କହିଲେ ମୁଁ ବିଶେଷ ଭାବରେ ଖୁସି ହେବି।
ହଁ।
ଆଜ୍ଞା, କେହି ଉତ୍ତର ଦେଇ ନ ପାରିଲେ ଯେତେବେଳେ, ଠିକ ସେତିକି ବେଳେ ଆଜ୍ଞା ଜାତି ଶ୍ରେଷ୍ଠ ଯିଏ କି ହେଉଛନ୍ତି ବ୍ରାହ୍ମଣ, ଇଏ ବ୍ରାହ୍ମଣ ହେଉଛନ୍ତି ସେଇ ହେବ ଜନ୍ମ ନ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ମୃତ୍ୟତେ, ବେଦ ପଠେ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ବାସ୍। ହଁ। ବ୍ରାହ୍ମଣ। ସଂସ୍କାର ଦ୍ୱିଜ ମୁଚ୍ୟତେ, ବ୍ରହ୍ମ ଜାନାତି ବ୍ରାହ୍ମଣ।
ତେଣୁ ବ୍ରହ୍ମକୁ ଜାଣିଲା ବାଲା କେବଳ ଗୋଟିଏ ଜାତି, ସିଏ ହେଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ନା ଆଉ।
ବ୍ରାହ୍ମଣ।
ତେଣୁ ଏଇଥିପାଇଁ ସେଦିନ ବିଦ୍ୟାପତି ନାମକ ଜଣେ ବ୍ରାହ୍ମଣକୁ ଏ କାର୍ଯ୍ୟରେ ନିୟୋଜିତ କରାଗଲା।
ବାସ୍।
ହଉଡାକି ଡାକି ମୁଁ ଗଲି ଥକି ହେ,
ଚକାକି ଡାକି ଡାକି ମୁଁ ଗଲି ଥକି ହେ ଚକାକି,
ମୁଁ ବୁଝିପାରୁନି ବୁଝିପାରୁନି କୋଉଠି ରହିଲା ବାକି।
ଡାକି ଡାକି ମୁଁ ଗଲି ଥକି ହେ ଚକାକି, ଡାକି ଡାକି ମୁଁ ଗଲି ଥକି ହେ ଚକାକି।
ପଣ୍ଡିତ ଜନକୁ ମୋର ମଣ୍ଡିତ ବଚନ,
ଡାକି ଡାକି
ଯାହା ଯାହା ନ୍ୟାୟ ମାନ ହେଲା, ଆଉ ବସି ଶୁଣୁଥିଲେ ମୋର ହେବି, ଇଏ ମନେ ମନେ ଭାବିବେ ମୁଁ ତୁମ୍ଭର, ଆଉ ଦୋଷ ତ୍ରୁଟି ପଣ୍ଡିତେ ହେ କରି, ଆଉ ସହଜେ ଅଟଇ ମୁହିଁ
ଆଲୋଚନ ବୁଧଜନ ନନ୍ଦନ କରିବେ ମାର୍ଜନ ବାଳୁତ ଜ୍ଞାନ।
ଇଏ ଭାଇଙ୍କ ପାଇଁ ଏକ ମୋର ପ୍ରଶ୍ନ ରହିଗଲା, ଏକ ଅକ୍ଷରର ଭକ୍ତ କେ କହିବ ଭଲା? ଆଉ ଯଦି ଭାଇନା ଏଇ କଥା କହି ନ ପାରିବେ,
ଡାକି ଡାକି
ସେଥିପାଇଁ ମନ ଦୁଃଖ କିଛି ନ କରିବେ।
କରିବେ
ଦ୍ୱିତୀୟ ଥାକରେ ଆସି ଏ କଥା କହିବି, ଏହି କଥା କହି ବସା ଘରେ ଏବେ ଯିବି।
ଯିବେ। ଯିବେ। ହଁ।
ହରି ହେ, ଏ
ପାଲାଟି ବଡ଼ ସୁନ୍ଦର ହେଲା। ଗାୟକ ମହାଶୟ କୃଷ୍ଣଚନ୍ଦ୍ର ବେହେରାଙ୍କର ଅଭିନୟ ସୁନ୍ଦର। ପାଲା ଗାୟକଙ୍କର ଯେଉଁ ଭୂମିକା ଉତ୍କଳରେ ଚଳି ଆସିଛି, ପାଲା ଗାୟକ ଜଣେ ଗାୟକ, ପାଲା ଗାୟକ ଜଣେ ଅଭିନେତା, ପାଲା ଗାୟକ ଜଣେ ନର୍ତ୍ତକ, ପାଲା ଗାୟକ ଜଣେ ଶିକ୍ଷକ, ପାଲା ଗାୟକ ଜଣେ ଧର୍ମ ପ୍ରଚାରକ ନେତା। ସମାଜ ସେଥିପାଇଁ ସତ୍ୟନାରାୟଣଙ୍କୁ ତାଙ୍କ ମୁଣ୍ଡରେ ବସେଇଥିଲା। ପାଲା ଗାୟକ ଗୋଟିଏ ସତ୍ୟନାରାୟଣଙ୍କୁ ପୂଜା କରି ଚଅଁର ଦେଇଦେଲେ ସେଥିରେ ସବୁ ଆଶୀର୍ବାଦ ହେଇଯିବ। ଏବେ ବି ପାଲା ଗାୟକମାନେ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେଉଛନ୍ତି, ଚଅଁରର ଆଶୀର୍ବାଦ ଫଳିବ, ଆମର ମଙ୍ଗଳ ହେବ, ସତ୍ୟନାରାୟଣ କହିକି ସେ କହୁଛନ୍ତି। ତେଣୁ ସେଇ ପାଲାଟା ଖାଲି ଗୋଟାଏ ଅଭିନୟ ନୁହେଁ, ଏ ମର୍ଯ୍ୟାଦା ନୁହେଁ, ଏଇଟା ହେଉଛି ଗୋଟାଏ ସଂସ୍କୃତିର ପ୍ରଚାର। ମୋତେ ଭାରି ଖୁସି ଲାଗିଲା। ଏ ବିଷୟରେ ବେଶୀ କହିବାର କଥା ନାହିଁ। ତେବେ ଗୋଟିଏ କଥା ହେଲା, ଏଠି ଗୋଟେ ଆମର ବନ୍ଧୁ କରିଦେଲେ, ଗୁଣ୍ଡିଚା ରାଣୀ ପ୍ରଥମେ ସ୍ୱପ୍ନ ଦେଖିଲେ। ଏଇଟା ଯେଉଁ ଭାଇ ୟାକୁ କରେଇଛନ୍ତି ଯେଉଁ କାବ୍ୟ ଉପରେ, ଆମର ଏପର୍ଯ୍ୟନ୍ତ ହେଇଛି ଯେ ଇନ୍ଦ୍ରଦମନର ପ୍ରଥମେ ତାଙ୍କର ହେଇଛି। ଇନ୍ଦ୍ରଦମନ ଖୋଜ କରୁଛନ୍ତି, କୁଆଡ଼େ ଗଲା, କେଉଁ ପ୍ରଭୁଙ୍କୁ ଆଣି ବସେଇବି। ଯାହା ହଉ ଭଲ ହେଲା, ଏ ଗୁଣ୍ଡିଚା ରାଣୀଠୁ ଆଗ ଆରମ୍ଭ ହେଇଛି। ଆମେ ଦେଖିବା ଆର ଯେଉଁ ପାଲା ଗାୟକ ବନ୍ଧୁ ଆସୁଛନ୍ତି ସେ କେଉଁ କ୍ରମରେ କହୁଛନ୍ତି। ଇଏ ହେଉଛି ସଜାଡ଼ିକିରି ସେଇ କାହାଣୀକି ବିଭିନ୍ନ ରୂପରେ କୁହାଯାଇଛି। ଆନନ୍ଦର କଥା। ଧନ୍ୟବାଦ କୃଷ୍ଣଚନ୍ଦ୍ର ବେହେରା ବାବୁ, ଆପଣଙ୍କ ପାଲା ଗାୟକରେ କେବଳ ମୁଁ ନୁହେଁ, ଅନ୍ୟମାନେ ନିଶ୍ଚୟ ଖୁସି ହେଇଥିବେ। ବିଷୟବସ୍ତୁ ଅଗ୍ରଗତି ହେଇଛି। ବିଦ୍ୟାପତି ଯାଉଛନ୍ତି କି କହିବେ କ'ଣ କରିବାକୁ, ତେଣିକି ଯେଉଁ ଭାଇ ଆସିବେ ସେ କହିବେ କ'ଣ କହିବେ, ଆମେ ଦେଖିବା। ଆସନ୍ତୁ। ଜୟ ଜଗନ୍ନାଥ। ଆମର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଆମର ଆରମ୍ଭ ହେଇଛି। ବର୍ତ୍ତମାନ ଅଛନ୍ତି ଶ୍ରୀ ରାଜେନ୍ଦ୍ରନାଥ ସାମନ୍ତରାୟ। ପ୍ରଥମରେ ମୁଁ ଆପଣଙ୍କୁ କହିଥିଲି ଯେଉଁ ଥିଲେ, ପ୍ରଥମେ ଆଗ ରାଣୀ ସ୍ୱପ୍ନ ଦେଖିଲେ, ଯେଉଁଟାକି ଅନ୍ୟ ପୁରାଣମାନଙ୍କରେ ନାହିଁ। ଆଗ ରାଜା ଇନ୍ଦ୍ରଦ୍ୟୁମ୍ନ, ସତ୍ୟଯୁଗ ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ସିଏ ଯେତେବେଳେ ରାଣୀ ଦେଖିଲେ, ବର୍ତ୍ତମାନ ଆମର ସାମନ୍ତରାୟ ବାବୁ ରାଣୀଙ୍କଠୁ ଆରମ୍ଭ କରିବେ କି ଇନ୍ଦ୍ରଦ୍ୟୁମ୍ନଠୁ ଆରମ୍ଭ କରିବେ ତା ଆମେ ଦେଖିବା। କାରଣ ରାଣୀ ଗୁଣ୍ଡିଚା ଇତିହାସ ତଣିକି ଗବେଷଣା କଲେ ରାଣୀ ଗୁଣ୍ଡିଚା ନା ପୁରାଣରେ ମଧ୍ୟ, ସଂସ୍କୃତ ପୁରାଣରେ ନାହିଁ, କିନ୍ତୁ ଆମ କାବ୍ୟମାନଙ୍କରେ ଗୁଣ୍ଡିଚା ଲଗେଇ ଗୁଣ୍ଡିଚା ମଣ୍ଡପ ବର୍ତ୍ତମାନ କେତେ କ'ଣ ହେଲାଣି, କାହାଣୀ ବଢ଼ୁଛି। ତେଣୁ କିଭଳି ଭାବରେ ରାଣୀଙ୍କ କଥାରେ ରାଜା ଯେଉଁ ବାହାରିଲେ, ବିଦ୍ୟାପତି କ'ଣ କରିବେ, ଅନ୍ୟମାନେ ତାଙ୍କୁ କୁଆଡ଼େ ଦେବେ, ବିଶ୍ୱାବସୁ ଏଠାରେ ଅଛନ୍ତି କି ନାହିଁ, ସବୁ ଏଇ ପାଲାରୁ ଆମେ ଜାଣିବା, ଦେଖିବା କ'ଣ ସେ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସର୍ବପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଚାଲିଛି ବାଦିପାଲାର ଆୟୋଜନ। ସେଇ ଭାଇ ମୋର ଆଜି ପରିବେଷଣ କରିଗଲେ ନୀଳମାଧବ କଥାର ପ୍ରଥମ ଭାଗ, ଯେ କି ରାଣୀ ଗୁଣ୍ଡିଚା କ'ଣ ଖାଲି ଦେଖିଲେ? ରାଣୀ ଗୁଣ୍ଡିଚା କ'ଣ ସ୍ୱପ୍ନ ଖାଲି ଦେଖିଲେ? ରାଜା ଦେଖିନାହାନ୍ତି କି ସ୍ୱପ୍ନ? ରାଜାଙ୍କୁ କ'ଣ ନିର୍ଦ୍ଦେଶ ହେଇନଥିଲା?
ଦେଖିଛନ୍ତି।
ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ରଖିଥିବେ। ଆଉ ଭାଇ ମୋର କହିଲେ କ'ଣ ଯେ ଡାଇରେକ୍ଟ ଚାଲିଗଲେ, ବିଦ୍ୟାପତି ପଠେଇଦେଲେ, ବିଦ୍ୟାପତିକୁ ପଠେଇଦେଲେ ସନ୍ଧାନ ପାଇଁ। ବିଦ୍ୟାପତି କେଉଁ ଦିଗେ ଗଲେ କହିଲେଟି ନାହିଁ।
ଗଲେ କହିଲେ ନାହିଁ।
ଭାଇ ଯଦି ଜାଣିନଥିଲେ ତାହେଲେ କାହିଁ ଆରମ୍ଭ କରୁଥିଲ ସେ କଥା? ହଉ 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 ହଉ, ଭାଇ ଯଦି ଛାଡ଼ି ଯାଇଛନ୍ତି, ଆରେ ଆଉ ଗୋଟେ ଭାଇ ତ ଅଛି, ସମାଧାନ କରିବ ଆଉ ନା ନାଇଁ?
ପୂରଣ କରିବେ।
ଭାଇ ଖଣ୍ଡେ ପ୍ରଶ୍ନ ଦେଇଛନ୍ତି ଯେ ସତ୍ୟ ଯୁଗରେ ଥିଲେ ଚାରି ଭକ୍ତ ଚାରି ଅକ୍ଷରର, ତ୍ରେତୟା ଯୁଗରେ ତିନି ଅକ୍ଷରର, ଦ୍ୱାପର ଯୁଗରେ ଦୁଇ ଅକ୍ଷରର, କଳି ଯୁଗରେ ଏକ ଅକ୍ଷର ଠାକୁର ଅଛନ୍ତି ଭକ୍ତ। ଆଉ ଭାଇ ମୋର ଜାଣିନାହାନ୍ତି କି କ'ଣ? ଯୁଗେ ଯୁଗେ ଭକ୍ତ ଅଛନ୍ତି, ଠାକୁର ଅଛନ୍ତି, ରାକ୍ଷସ ଅଛନ୍ତି। ଯେଉଁ ସତ୍ୟ ଯୁଗରେ ଚାରି ଅକ୍ଷର ଦେବତା ଥିଲେ, ସେଇଭଳି ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଚାରି ଅକ୍ଷର, ତିନି ଅକ୍ଷର, ଦୁଇ ଅକ୍ଷରର ଦେବତା, ରାକ୍ଷସ, ଦୈତ୍ୟ ଅଛନ୍ତି, ଭକ୍ତ ଅଛନ୍ତି। କହିବାକୁ ସ୍ୱଳ୍ପ ସମୟ ମଧ୍ୟରେ ଆଉ ସମୟ ନାହିଁ। ତେଣୁ ଭାଇ ମୋର ଯାହା ପ୍ରଶ୍ନ ରଖିଛନ୍ତି, ସେ ପ୍ରଶ୍ନର ଉତ୍ତର ଦେଇଦେବା ଆଗ। ଭାଇଙ୍କ ପ୍ରଶ୍ନଟା ଆଗ ସମାଧାନ କରିଦେବା, ନହେଲେ ଭାଇଙ୍କୁ ଭୋକ ହବନି ନା ନିଦ ହବନି ନା କ'ଣ? ହଉ ହଉ ହଉ। ଯେ କି ପ୍ରଥମ ଅକ୍ଷର ହଉଛି ଭକ୍ତ କିଏ? ଗୋଟିଏ ଅକ୍ଷରରେ ଠାକୁର ହେଲେ, ଠାକୁର ହେଲେ ଅଣାକ୍ଷର, ଅ ଉମରେ ଓମ୍। ତାପରେ ଭକ୍ତ ଆସିଲେ, ଭକ୍ତ ହେଲା ତୁ। ରାକ୍ଷସ ବି ଅଛି, ରାକ୍ଷସ ହଉଛି ମୁଁ, ଗୋଟିଏ ଗୋଟିଏ ଅକ୍ଷରରେ। ଠାକୁରାଣୀ ହେଲେ ମା, ଗୋଟିଏ ଗୋଟିଏ ଅକ୍ଷରରେ କଳିଯୁଗରେ। କାରଣ ଧର୍ମ ସଂକୁଚିତ, ପାପ ବିମୋହିତ। ପାଲାପ୍ରେମୀ ସଜ୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ଦେଇଥିବେ ଯେ କି ଭକ୍ତ ହେଲା ତୁ କାହିଁକି?
କାହିଁକି?
ମହାପୁରାଣ ଯେତେ ପୁରାଣ ଅଛି ଆଜ୍ଞା, ଗରୁଡ଼ ପୁରାଣ, ଗଣେଶ ପୁରାଣ, ଚଣ୍ଡୀ ପୁରାଣ, ଶାରଳା ପୁରାଣ, ଯେତେ ପୁରାଣ କୁହନ୍ତୁ, ମହାପୁରାଣ ହେଉଛି ଶ୍ରୀମଦ ଭାଗବତ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
କଣ ଲେଖିଲେ?
କହିଲେ ତୁ ନାଥ ପରମ ଦୟାଳୁ,
ଦୁଷ୍ଟନେ ବାରି ସଂସ ପାଳ, ଦୁଷ୍ଟନେ ବାରି ସଂସ ପାଳ, ଦୁଷ୍ଟନେ ବାରି ସଂସ ପାଳ।
ତୁ ନାଥ ପରମ ଦୟାଳୁ। କହିଲେ ତୁ ନାଥ। କିଏ କହିଲା? ଭକ୍ତ କହୁଛି ଠାକୁରଙ୍କୁ।
ଭକ୍ତ କହିଲେ ତୁ ତୁ।
ସାଲବେଗ କଣ କହିଲେ?
କଣ?
ଭକ୍ତ ସାଲବେଗ କଣ କହିଲେ?
କଣ?
କହିଲେ ଏକା ତୋ ଭକତ ଜୀବନ। ଭକ୍ତ ହେଉଛି ଠାକୁରଙ୍କର ପିତା ମାତା।
ବିଷୟକୁ ଚାଲନ୍ତୁ।
ଭକ୍ତ ହେଉଛି ପିତା ମାତା, ଭକ୍ତ ହେଉଛି ତୋର ବନ୍ଧୁ। ସେଥିଲାଗି ଭକ୍ତ କହିଲା ବାପ ମାକୁ, ବାପ ମା ଆଗରେ ପିଲା ଯଦି ରାଷ୍ଟ୍ରପତି ହୁଅନ୍ତୁ ବା ଯେଡ଼ ବଡ଼ ଅଫିସର ହେଲେ ବି, ପିଲା ଆଗରେ, ପିଲା ବାପ ମା ଆଗରେ ସବୁବେଳେ ଛୋଟ ନା ଆଉ।
ଛୋଟ।
ସେ ସବୁବେଳେ ତୁ ତା କହିବେ, ଆଜ୍ଞା ଆପଣ କହିବେ କି? ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ରଖିଥିବେ, ବିଷୟକୁ ଗମନ କରିବା। ଭାଇଙ୍କର ପ୍ରଶ୍ନର ଉତ୍ତର ତ ପାଇଗଲେ। ତୁ ଅକ୍ଷର ଗୋଟିଏ ଅକ୍ଷରରେ ହେଲେ ଦେବ ଭକ୍ତ, ଭକ୍ତ ରହିଲେ। ଆହୁରି ଭାଇ ମତେ ପଚାରି ନଥିଲେ, ମୁଁ ଆମେ ଯଦି ଜାଣିନାହାନ୍ତି ଶିଖିଥାନ୍ତୁ ନା କ'ଣ? ମୁଁ ଅକ୍ଷରଟା ହେଲା ରାକ୍ଷସ, ଆଉ ମୋ ଆକାରରେ ମା ହେଲା ଦେବୀ, ଆଉ ଅଙ୍ଗ ହେଲା ଅଣାକ୍ଷର ଯେ ଓଂ। ଭାଇ ମୋର ବହି ଆରମ୍ଭ କଲେ ଯେ, କିନ୍ତୁ ନଗରର ବର୍ଣ୍ଣନା କ'ଣ ଭାଇ ପଦେ ମୋର ଶିଖିନାହାନ୍ତି?
ନା ନା, ଶିଖିଛନ୍ତି ନା।
ନଗର ବର୍ଣ୍ଣନା ପଦେ ମୋ କର୍ଣ୍ଣରେ ପଡ଼ିଲାନି।
ନା ନା।
ହଉ ହଉ। ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ, ଭାଇ ମନେ ରଖିଥିବ, ଲେଖିଥିବ, କାମରେ ଆସିବ। ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଗୋଟାଏ ପଦ ଲେଖିଲେ, ଗାଉଛି।
ଲେଖିଲେ?
କହିଲେ ଭାରତ ମଧ୍ୟରେ
ପ୍ରସିଦ୍ଧ ନଗର ବର ଅଟେ, ନଗର ବର
ବିହରେ ଜିଣଇ
କୁବେର ମଣି
ଭାରତ ମଧ୍ୟରେ ପ୍ରସିଦ୍ଧ ଅଟେ ନଗର ବର, ବିହରେ ଜିଣଇ କୁବେର
ମଣି ରତ୍ନ ଭଣ୍ଡାର।
ଧନରେ ଅଳକା ଶୋଭାରେ ଲୋଭା
ଅମରାବତୀ ହେ ଲୋଭା ଅମରାବତୀ।
ତ୍ରିଭୁବନେ ତା
ସଙ୍ଗରେ କେହି ସମାନ ନୁହାନ୍ତି।
ତ୍ରିଭୁବନରେ ତା ସହିତ କେହି ସମକକ୍ଷ ହେବେନି। ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ପଲ୍ୟଙ୍କ ଉପରେ ଶୟନ କରିଥିଲେ। ଶୟନ ସମୟରେ ପ୍ରଭୁ ବିଶ୍ୱ ଚିନ୍ତାମଣି ଜଗତଶ୍ରେଷ୍ଠ ନାରାୟଣ ସ୍ୱପ୍ନାଦେଶ କଲେ, ରୂପଦର୍ଶନ ଦେଲେ। ବ୍ୟାସଦେବ ଲେଖିଲେ ଗୋଟାଏ ପଦ ସଂସ୍କୃତ ଭାଗବତରେ।
କଣ ଲେଖିଲେ?
ଗୋଟିଏ ପଦ, ଗୋଟିଏ ଶ୍ଲୋକ ଲେଖିଲେ।
କଣ ଲେଖିଲେ?
କଲେ ବାଳକାମ୍ବୁଜಂ ତଦ୍ମଦ୍ଭୁତ ବାଳକାମ୍ବୁଜಂ ଚତୁର୍ଭୁଜ ଶଙ୍ଖଚକ୍ର ଗଦାୟୁଧಂ ଶ୍ରୀବତ୍ସ ପଦଭୂଷିତಂ ଗଳେ ମୁକ୍ତାମାଳା ଶୋଭିତಂ ପୀତବସନ ପରିଧ୍ୟାନಂ ଏତେ ବାଳ ଗୋପାଳ ଚୂଡ଼ାମଣି। ଭାଇ ଦାନ୍ତ ଗଳିଯିବ ମୋ ମନ।
ପ୍ରଭୁଙ୍କର ରୂପ ଲାବଣ୍ୟ ଦେଖିଲେ। ଯେତେବେଳେ ରୂପ ଦର୍ଶନ କରିଛନ୍ତି, ଆହୁରି ଅନେକ ରୂପ ବର୍ଣ୍ଣନା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଛାଡ଼ି ଆସ, ସମୟ ନାହିଁ।
ଛାଡ଼ିଦିଅ, ଛାଡ଼ିଦିଅ, ସମୟ ନାହିଁ।
ଭାଇ ମୋର କହିଲେ ବିଷୟବସ୍ତୁ ଆଣିଥିଲେ କୋଉ ପର୍ଯ୍ୟନ୍ତ ଯେ ଯାଇଛନ୍ତି ବିଦ୍ୟାପତି ଗମନ କରିବାକୁ।
ବିଦ୍ୟାପତି ଗମନ କରୁଛି। ଆଜ୍ଞା।
ଭାଇ, ବିଦ୍ୟାପତି କ'ଣ ହଠାତ୍ ଚାଲିଗଲା?
ନା ନା,
ସଙ୍ଗେ ସଙ୍ଗେ ଚାଲିଗଲା ସ୍ୱପ୍ନ ରାଜା ଦେଖୁ ଦେଖୁ? ତା ନୁହେଁ। ରାଜା ଯେତେବେଳେ ସ୍ୱପ୍ନ ଦେଖିଛନ୍ତି, ରାତି ପାଇଯାଇଛି, ଆଉ ସିଆଡ଼କୁ ପୂର୍ବ କଥା ଆଲୋଚନା କରୁନି।
ନା ନା।
ପାତ୍ରମନ୍ତ୍ରୀଙ୍କୁ ଡକାଇ, ପଣ୍ଡିତ ସଭାସ ଡକାଇ ଆଜ୍ଞା ଯେତେବେଳେ ତାଙ୍କର ପରାମର୍ଶ ନେଲେ, ସଭା କରି ବସିଛନ୍ତି।
ଆଜ୍ଞା।
ସଭାରେ ଆଜ୍ଞା କ'ଣ କଲେ? ଯେତେବେଳେ ମତାମତ ନେଇଛନ୍ତି ସମସ୍ତଙ୍କର,
ଚାରି ଦିଗକୁ
ଚାରି ଦିଗକୁ ଆଜ୍ଞା ପ୍ରେରଣ କରିଛନ୍ତି ଦୂତ। ଯେପରିକି ତ୍ରେତୟା ଯୁଗରେ ସୀତା ମା ସୀତାଙ୍କୁ ଠାବ କରିବା ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଠାକୁର ଚାରି ଦିଗକୁ ପ୍ରେରଣ କରିଥିଲେ ଦୂତ, ସେଇଭଳି ଠାକୁରଙ୍କୁ ସନ୍ଧାନ କରିବା ପାଇଁ ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ ଚାରି ଦିଗକୁ ଦୂତ ପ୍ରେରଣ କରିଥିଲେ।
ଚାରି ଦିଗକୁ ଇନ୍ଦ୍ରଦ୍ୟୁମ୍ନ ରାଜା,
ପୂର୍ବ ଦିଗେ ଚଳିଗଲେ
ସୁରଥ ଯେ ଜାଣ ଏବେ, ସୁରଥ ଯେ ଜାଣ।
ପଶ୍ଚିମରେ ଦେବଦତ୍ତ
ଚଳିଗଲେ ପୁଣ ଏବେ, ଚଳିଗଲେ ପୁଣ।
ଉତ୍ତରକୁ ଶ୍ରୀପତି
କରିଲେ ଗମନ ଏବେ, କରିଲେ ଗମନ।
ଦକ୍ଷିଣରେ ବିଦ୍ୟାପତି ଚଳିଗଲେ
ଏବେ, ଚଳିଗଲେ ଜାଣ।
ଦକ୍ଷିଣ ପୂର୍ବ ଦିଗକୁ ଗଲେ ସୁରଥ, ପଶ୍ଚିମ ଦିଗକୁ ଗଲେ ଦେବଦତ୍ତ, ଉତ୍ତରକୁ ଗଲେ ଶ୍ରୀପତି, ଦକ୍ଷିଣକୁ ଗଲେ ବିଦ୍ୟାପତି। ଚାରି ଦିଗ ଚାରି ତୀର ପ୍ରେରଣ କରିଦେଇଛନ୍ତି। ଚାର ଗଣ ପ୍ରେରଣ କରିଦେଲେ ରାଜା। ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ରଖିଥିବେ।
ଆଜ୍ଞା।
ଏଇ ଯେତେବେଳେ ଯାଉଛନ୍ତି, ଭାଇ ମୋର କାହିଁ କହିଲେନି ତ ସମୟଟା କ'ଣ ହେଇଥିଲା?
କେତେ ସମୟ, କେତେ ସମୟ?
ସମୟଟା କ'ଣ ହେଇଥିଲା ତ ଭାଇ କହିଲେନି।
ଦୂତମାନଙ୍କୁ ଆଦେଶ ଦେଇଛନ୍ତି କେତେ ସମୟ ଭିତରେ ଆସି
ଆଜ୍ଞା, ବର୍ଷକ 12 ମାସ 6 ଋତୁ, ତାର ମଧ୍ୟରେ ଗ୍ରୀଷ୍ମ ଋତୁ ଆସି ପଦାର୍ପଣ କରିଥିଲା ନା ନାଇଁ? ଗ୍ରୀଷ୍ମ ଋତୁ ପଦାର୍ପଣ କରିଛି। ମହାକବି କାଳିଦାସ ଲେଖିଲେ ଋତୁ ସଂହାର କାବ୍ୟରେ ଗୋଟାଏ ପଦ।
କଣ ଲେଖିଲେ?
ପ୍ରଚଣ୍ଡ ସୂର୍ଯ୍ୟ ସୂର୍ଯ୍ୟ ଚନ୍ଦ୍ରମା ସଦା ବଗାଅ କ୍ଷେତବାରି ସଞ୍ଚୟ ଦିନାନ୍ତ ରମ୍ୟ ଭୁବସାତ ମନ୍ମଥ।
ଗ୍ରୀଷ୍ମ ସମୟ,
ଗ୍ରୀଷ୍ମ ସମୟ ଆସି ପଦାର୍ପଣ କରିଛି ନା ନାଇଁ?
ଏଇ ସମୟରେ
ଗ୍ରୀଷ୍ମ ସମୟ ଆସି ଯେତେବେଳେ ପଦାର୍ପଣ କରିଛି, ଆଉ ସାହିତ୍ୟ ଓଡ଼ିଆ ପଦ ଗାଇବା ପାଇଁ ସମୟ ନାହିଁ। ପାଲା ପ୍ରେମୀ ସଜ୍ଜନ ଲକ୍ଷ୍ୟ ରଖିଥିବେ। ସମୁପାଗତ ପ୍ରିୟ ଯେ କି ଜଳ ଯେ ସୂର୍ଯ୍ୟଙ୍କର ପ୍ରଖର କିରଣରୁ ନଦୀ ନାଳ କୂଅ ପୋଖରୀ ସବୁ ଶୁଷ୍କ ହୋଇଯାଇଛି।
ତିନି ଦିଗରୁ।
ବିଦ୍ୟାପତି ଚତୁର୍ଦିଗକୁ ଆଜ୍ଞା ଚାରି ଦିଗ ଚାଲିଗଲେ ଦୂତ ଚାର ଗଣ। ଯେତେବେଳେ ଚାର ଗଣ ଆଜ୍ଞା ଚାଲି ଯାଇଛନ୍ତି, ଶୁଣୁଥିବେ ଗୁଣିକ ଜନ ଦେଇ କରି ଧୀର ମନ, ଚାରିଦିଗେ ଗଲେ ଜାଣ, ସବୁ ଦିଗ ଏବେ ପୁଣ ପୂର୍ବ ପଶ୍ଚିମ ଉତ୍ତର ଦିଗତ ହୁଁ ଚଳିଗଲା। ଆଉ କିଛି ମାସ ବିତିଗଲା, କିଛି ମାସ ବିତି ଯାଇଛି। ପୂର୍ବ ପଶ୍ଚିମ ଉତ୍ତରରୁ ଆଜ୍ଞା ଚାର ଗଣ ଫେରି ଆସିଲେ,
ନିରାଶରେ ଫେରି ଆସିଲେ,
କୌଣସି ସନ୍ଧାନ ପାଇଲେନି। ଆପଣମାନଙ୍କ ଟିକେ ଜାଣିଥିବେ, ଦକ୍ଷିଣକୁ ଯାଇଥିଲେ ତ୍ରେତୟା ଯୁଗରେ ଭକ୍ତ ଯେ କି ହନୁମାନ,
ହନୁମାନ ମହାବୀର,
ସେ ଦକ୍ଷିଣକୁ ଯାଇଥିଲେ ଲଙ୍କାପୁରରେ ମା ଜାନକୀଙ୍କ ସନ୍ଧାନ କରିବା ପାଇଁ।
ଏଣେ ଦକ୍ଷିଣକୁ ବିଦ୍ୟାପତି ଗମନ
ତେଣେ ଭକ୍ତ ହେଉଛି ଜଣେ ବିଦ୍ୟାପତି, ଜଣେ ଭକ୍ତ। ବିଦ୍ୟାପତି ଯେତେବେଳେ ଯାଉଛନ୍ତି, ସେତେବେଳେ ସେ ପ୍ରଭୁ ନାମ ବିଭୁ ନାମକୁ ସଦା ସର୍ବଦା ତୁଣ୍ଡରେ ଧରିକି ଯାଉଛନ୍ତି ନା ନାଇଁ କି? ପ୍ରଭୁଙ୍କ ବିଭୁ ନାମ ପ୍ରଭୁ ନାମ ଗାଇ ଗାଇ ଚାଲିଛନ୍ତି। ଯେତେବେଳେ ଚାଲିଛନ୍ତି ବିଦ୍ୟାପତି ଘଞ୍ଚ ଜଙ୍ଗଲରେ ଯାଇ ଚାଲିଛନ୍ତି।
ପହଞ୍ଚି ଯାଇଛନ୍ତି,
ସେ ଅରଣ୍ୟଟି କିଭଳି ଶୋଭା ପାଉଛି?
କିଭଳିଆ?
ନୀଳମାଧବ କାବ୍ୟ ମାଧବ ଶର୍ମା ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ, କୁଳୁ କୁଳୁ ନାଦେ,
କୁଳୁ କୁଳୁ ନାଦେ,
ପର୍ବତ ଶିଖରୁ,
ପର୍ବତ ଶିଖରୁ,
ଗଙ୍ଗା ନଦୀ ବହି ଯାଏ,
ଓ ଗଙ୍ଗା ନଦୀ ବହି ଯାଏ,
ତୀରବେଣୀ ପାର୍ଶ୍ୱେ,
ତୀରବେଣୀ ପାଶେ,
ଘଞ୍ଚବନ ପୁଞ୍ଜ,
ଘଞ୍ଚବନ କୁଞ୍ଜ,
ପୁଞ୍ଜ ପୁଞ୍ଜ ଶୋଭା ପାଏ,
ଏ ହୋ ପୁଞ୍ଜ ପୁଞ୍ଜ ଶୋଭା ପାଏ।
ସେ ଜଙ୍ଗଲରେ ବିଶ୍ରାମ ନେଉଛନ୍ତି ବିଦ୍ୟାପତି। ସେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, ଆହାର ନିଦ୍ରା ମୈଥୁନ ମୁଁ ତ୍ୟାଗ କରିଛି, ଯେ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କୁ ନ ପାଇଛି ସନ୍ଧାନ, ମୁଁ କେବେ ହେଲେ ଗୃହକୁ ଫେରିବି ନାହିଁ।
ନୀଳମାଧବକୁ ନ ପାଇଲା ପର୍ଯ୍ୟନ୍ତ
ଭାଇ ମୋର ଯାହା ଗାଇଲେ କହିଲେ ଆପଣ ଶୁଣିଲେ, ପ୍ରଶ୍ନଟିଏ ଦବା ନା ନାଇଁ? ଭାଇ କି ଭାଗ ନା ନାଇଁ? ନୀଳମାଧବ ବହିଟାର ଆମ ଆରମ୍ଭ ହୋଇଛି ନୀଳମାଧବ। ନୀଳମାଧବ କାହିଁକି ତା ନାମ ହୋଇଥିଲା ରେ? ଶୁଣୁଛି ଶୁଣେ ଶୁଣେ ବା ମୋର ଭାଇମାନେ ମୋର, ଦେଇ କରି ଧୀର ମନ, ପ୍ରଶ୍ନ ରହିଗଲା ଜାଣ, ଭାଇ ଆସି କହିବେ ଯେ ପୁଣ, ନ କହିଲେ କିଛି ଭାବ ନାହିଁ। ଯଦି ପ୍ରଶ୍ନ ଭାଇ ମୋର ନ କହିପାରିବେ, ଭୁଲ ହେଲେ ବି ଆମର କିଛି ଦୁଃଖ ନାହିଁ,
ଆର ଥାକରେ ଆମେ ଉତ୍ତର ଦବା,
ଆମେ ଉତ୍ତର ଦେଇଦେବା, ସମ୍ଭାଳି ଦେବା, କିଛି ଚିନ୍ତା କରିବେନି ଭାଇ ମୋର। ବିଶ୍ରାମ କରୁଛି ଏହି ସମୟରେ, ତୃଷ୍ଣାତୁର ହୋଇଛି ନା ନାଇଁ?
ଘଟଣା ହେଲା କଣ?
ଶୁଣୁଥିବେ ଗୁଣିକ ଜନ, ଏବେ ଦେଇ କରି ଧୀର ମନ, ଏକଥା ରହିଲା ଏଠି ବହନ, ତା ପର କଥା ସେ ଏବେ ଶୁଣ, ଆଉ ସଖୀ ମେଳେ ଏବେ ଜାଣ, ଆଉ ରାଜଜେମା ସେହି ପୁଣ। ରାଜଜେମା କିଏ?
କିଏ?
ନା ଶବର ରାଜା ଯେ କି ବିଦ୍ୟାପତି ଏବଂ ବିଶ୍ୱାବସୁ।
ବିଶ୍ୱାବସୁ।
ବିଶ୍ୱାବସୁର କନ୍ୟା, ତାର ନାମ ହେଉଛି ଲଳିତା।
ଲଳିତା, ଲଳିତା।
ମାତୃହୀନା, ପିଲାଟି ଦିନରୁ ଜନ୍ମ ସମୟରୁ ତାର ମା ଛାଡ଼ି ଚାଲି ଯାଇଛି ଇହଧାମକୁ। ସେଇ ବିଶ୍ୱାବସୁ ତାର ପିତା ହୋଇ ସୁଦ୍ଧା ପିତା ଏବଂ ମାତାଙ୍କର ଅଭିନୟ କରି ଝିଅ ମନରେ କେବେ କଷ୍ଟ ନ ଦେଇ ଲାଳନ ପାଳନ କରି ବଢ଼ାଇ ଆଣିଛି।
କନ୍ୟାକୁ ଲାଳନ ପାଳନ
ଆଜି କନ୍ୟାଟିଏ ବଢ଼ି ନବଯୌବନରେ ପ୍ରାପ୍ତ ହୋଇଛି। ବିହାଲାଲ ପଣ୍ଡିତ କଟକ ଚାନ୍ଦିନୀ ଚୌକରେ ତାଙ୍କର ବିହାରୀ ବାଗ ଅଛି ଆଜି ପର୍ଯ୍ୟନ୍ତ, ଯେ କି ବିହାରୀ କର୍ମକାଣ୍ଡ ଲେଖିଛନ୍ତି। କହିଲେ ଅଷ୍ଟବର୍ଷେ ଭବେଦ ଗୌରୀ, ନବବର୍ଷେ ଚରୋହିଣୀ, 10 ବର୍ଷେ ଭବେଦ କନ୍ୟା, ତଦୁର୍ଦ୍ଧେ ରଜସ୍ଥଳା। ରଜସ୍ଥଳା ହୋଇଯାଇଛି ଯେତେବେଳେ କନ୍ୟା, ଯୁବତୀ କନ୍ୟା ନା ନାଇଁ, ସଖୀ ଦୁଇ ଜଣଙ୍କ ସହିତ ରାଜକନ୍ୟା ଆସୁଛି ଝରଣା ନିକଟକୁ ଜଳ ନେବା ପାଇଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୋଟାଏ ପଦ ଦୃଷ୍ଟି ପଡ଼ିଗଲା।
କଣ ପଡ଼ିଗଲା?
କୁମ୍ଭ ଧରି କାକେ ଚଳନ୍ତି ବାଣୀ, କରି କୁମ୍ଭ ତନି ସୁନ୍ଦରୀ ଆଳି। ସଖୀମାନଙ୍କ ସହିତ କୁମ୍ଭ ଧରିକି ଜଳ ନେବା ପାଇଁ ଆସିଛନ୍ତି ଝରଣାରୁ। ବିଦ୍ୟାପତିର ଦୃଷ୍ଟି ପଡ଼ିଯାଇଛି ରାଜକନ୍ୟା ଉପରେ ଏବଂ ଲଳିତାର ମଧ୍ୟ ଦୃଷ୍ଟି ପଡ଼ିଯାଇଛି ବିଦ୍ୟାପତିଙ୍କ ଉପରେ। ଯେତେବେଳେ ଆଜ୍ଞା ଦୃଷ୍ଟି ପଡ଼ିଯାଇଛି, ପାଲାପ୍ରେମୀ ସଜ୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ରଖିଥିବେ, ସମୟଟା ତାର ଆଉ ଯାହା ହୋଇଛି ନବଯୌବନ ସମୟ, ନବଯୁବା ଅବସ୍ଥା, ଯେ କି ଆଉ ସମୟ ନାହିଁ ମୋତେ, ସ୍ୱଳ୍ପ ସମୟ ସଂକେତ ଆସିଲାଣି। ଆସିଲେ ଭାଇ ମୋର ଯାହା କରିବେ, ଏଇଠୁ ନ୍ୟାୟ ବିଚାର ଯାହା କରିବେ, ନ କରିପାରିଲେ ଯାହା ଛାଡ଼ିଥିବେ ଆମେ ପୂରଣ କରିବା ଭାଇ ହିସାବରେ। ହେଲା କି? ପ୍ରଶ୍ନଟିଏ ତ ରହିଯାଇଛି ଯେ ନୀଳମାଧବ ବହିର ନାଁ କାହିଁ ରଖାଯାଇଛି, ନୀଳମାଧବ କାହିଁ ହେଲା?
କାହିଁକି
ଭାଇ ମୋର ଆସି କହିଦେବ, ନଥିଲେ ଏବେ ଜାଣିବ, କିଛି ମନ ଦୁଃଖ ନ କରିବ, କ୍ଷୀର ଖାଇବ ସେଥିରେ ସଙ୍ଗେ ଥିବ ଏବେ ଗାଈ, କରି ବସିଥିଲେ ସଙ୍ଗେ ଥିବ ମୋର ଭାଇ ବଳଭଦ୍ର ପ୍ରେମାନନ୍ଦେ ହରି ହରି।
ପ୍ରଶ୍ନ ତ ହେଲା କାହିଁକି ନୀଳମାଧବ ହେଲେ, କିନ୍ତୁ ମୋର ଅସୁବିଧା ହେଉଛି ଯିଏ ୟା ପୂର୍ବରୁ ଗୁଣ୍ଡିଚା ରାଣୀଙ୍କ ସ୍ୱପ୍ନରେ ଯିଏ ଆସିଥିଲେ ତାଙ୍କୁ ତ କ'ଣ କୁହାଗଲା, ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ କିଛି ଜଣା ନଥିଲା। ଯାହା ଆଗରୁ ଆମେ ଜାଣିଲେ ସେ ତ ବଂଶୀଧାରୀ ଦେଖେଇଛନ୍ତି, ଗାୟକ ବଂଶୀ ଚିହ୍ନ ଦେଖେଇଛନ୍ତି, ଆପଣ ବି ବଂଶୀ ଚିହ୍ନ ଦେଖେଇଛନ୍ତି, କିନ୍ତୁ ତାଙ୍କ ନାଁ କ'ଣ ସେତେବେଳେ ଏପର୍ଯ୍ୟନ୍ତ ଜଣାପଡ଼ିନି। ନାଁ କହିବ କିଏ? ଆମେ ଜାଣିବା କଥା ଯେଉଁ ପ୍ରଭୁକୁ ସେ ଦର୍ଶନ କରିବେ, ଇନ୍ଦ୍ରଦ୍ୟୁମ୍ନ ହୁଅନ୍ତୁ, ରାଣୀ ଗୁଣ୍ଡିଚା ହୁଅନ୍ତୁ, ସେମାନେ ପରମ ପୁରୁଷ, ସେଇ ଭଗବାନ ବିଷ୍ଣୁ ତାଙ୍କର ସନ୍ଧାନରେ ଅଛନ୍ତି, ତାଙ୍କୁ ପାଇବେ। ତାଙ୍କ ନାଁ ନୀଳମାଧବ ହେଲା କି କ'ଣ ହେଲା, କିଏ ସେ ନାଁ ଦେଲା ଏପର୍ଯ୍ୟନ୍ତ ଆମେ ଜାଣିଲୁନି। ନୀଳମାଧବ ନାଁଟି ଦେଇଛି କିଏ ଆମକୁ ଏପର୍ଯ୍ୟନ୍ତ ଜାଣିଲୁନି। ଆମେ ପ୍ରଶ୍ନ କ'ଣ ପଚରା ହେବ ବୋଲି ମୁଁ ଭାବୁଛି। ତେଣୁ କାହାଣୀ ଭିତରେ ନୀଳମାଧବ ନାଁ ହୁଏତ ବିଶ୍ୱାବସୁ ଦେଇଥିଲେ କି ତାଙ୍କ ନାଁ ନୀଳମାଧବ ବୋଲି ପ୍ରଭୁ କହିଲେ, ଏପର୍ଯ୍ୟନ୍ତ ସେଇଠି ଆସିନାହିଁ। ଆମର ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ହେବ, ନୀଳମାଧବ କାହିଁକି ହେଲେ, କିଭଳି ନୀଳମାଧବ ମିଳିବେ, ସେ ନୀଳମାଧବ କିଭଳି ଜଗନ୍ନାଥ ରୂପରେ ରୂପାୟିତ ହେବେ, ପ୍ରତିଷ୍ଠା ହେବ, ଯେଉଁ ବିଷୟରେ ଆମର ଦର୍ଶକମାନେ ଶ୍ରୋତାମାନେ ପରିଚିତ ଅଛନ୍ତି ତା କହିବା। ଯାହାଙ୍କ ନାମ ଥିଲା ପୁରୁଷୋତ୍ତମ, ସେ ବର୍ତ୍ତମାନ ଜଗନ୍ନାଥ ନାଁରେ ପରିଚିତ ହେଲେଣି। ଥିଲେ ନୀଳମାଧବ, ଥିଲେ ପୁରୁଷୋତ୍ତମ, ହେଲେ ଜଗନ୍ନାଥ। ଯାହା ହଉ ବିଭିନ୍ନ ବିବର୍ତ୍ତନରେ ଆସିଛି, କିନ୍ତୁ ଏଇ ଦୁଇ ପର୍ଯ୍ୟାୟରେ ଏ କାହାଣୀର ବିଶେଷ ଅଗ୍ରଗତି ହେଇପାରି ନାହିଁ। ପାଲା ଠିକ୍ ଚାଲିଛି, ଅଭିନୟ ଚାଲିଛି, ଏସବୁ ଚାଲିଛି। କାହାଣୀର ଅଗ୍ରଗତି ପାଇଁ ଦର୍ଶକମାନଙ୍କୁ ଶ୍ରୋତାମାନଙ୍କୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ନୀଳମାଧବ ମିଳିଲେ, ନୀଳମାଧବ ଯଦି ମିଳିଲେ ବଣରୁ କେମିତି ଅବନ୍ତିକି ଆସିଲେ କି ଆଉ କେଉଁ ଜାଗାକୁ ଗଲେ, ପୁରୀକି କେମିତି ଆସିଲେ, ସେ ବିଷୟ ଚର୍ଚ୍ଚା ହେବ। ଏ ବିଷୟରେ ଦର୍ଶକମାନେ ଜାଣନ୍ତି। ତେଣୁ ତାଙ୍କର ଜଣା ଏବଂ ଅଜଣା ଭିତରେ ପାଲା ଗାୟନ ବିସ୍ତାର ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।